ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଫାଇନାଲି ଆମର RI, ARI, ଅମିନ୍, SFS ଏଇ ଯେଉଁ ପୋଷ୍ଟ ଆପଣ ସମସ୍ତେ ମେ, ଜୁନ୍, ଜୁଲାଇ ମାସରୁ ଅପେକ୍ଷା କରିଥିଲେ, ଫାଇନାଲି ତାର ନୋଟିଫିକେସନ୍ ଆଉଟ୍ କରିସାରିଛି OSSSC ତାର ଗତକାଲି। ଦେଖିପାରୁଥିବେ, ଆପଣମାନେ ଯଦି ଆସିବେ ଅଫିସିଆଲ୍ ୱେବସାଇଟ୍ର ମେନ୍ ୱେବସାଇଟ୍ର ଯେଉଁଟା ରହୁଛି ଆମର ରିକ୍ରୁଟମେଣ୍ଟ ନ୍ୟୁଜ୍ ସେକ୍ସନକୁ ଯଦି ଆପଣମାନେ ଆସିଥିବେ, ତ ଦେଖନ୍ତୁ, ପ୍ରଥମରେ ଯେଉଁ ନୋଟିଫିକେସନ୍ଟି ଆପଣମାନଙ୍କ ଶୋ କରୁଛି, 29 ଡିସେମ୍ବର 2023ରେ ରିଲିଜ୍ ହେଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ସବୁକିଛି ଯେଉଁ ରିକ୍ରୁଟମେଣ୍ଟ ଯେଉଁଟା ରହିଲା ଆମର RI, ARI, IDC supervisor, ଅମିନ୍, SFS post ପାଇଁ ସବୁ ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେଇକରି ଆପଣମାନଙ୍କର ଆସିଛି ବା ଗତକାଲି ଆପଣମାନଙ୍କର ନୋଟିଫିକେସନ୍ ରିଲିଜ୍ କରାଯାଇଛି। ତ ଦେଖିବା, ଡିଟେଲ୍ସ ଜାଣିବା କ'ଣ ସବୁ କ୍ରାଇଟେରିଆ ମାଗିଛି ଆପଣଙ୍କର ଏଇ ପୋଷ୍ଟ ପାଇଁ, କେତେ କ'ଣ ଶିକ୍ଷାଗତ ଯୋଗ୍ୟତା, ଏଜ୍ କ'ଣ ମାଗିଛି, ଆଉ ବାକି ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିବ, ସେଇ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ତ ଲାଷ୍ଟ ନିଶ୍ଚୟ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ଆଉ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଟା ବର୍ତ୍ତମାନ ଦେଖିପାରୁଥିବେ ଆପଣ ନୋଟିଫିକେସନ୍ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କ ଦେଖିଥିବେ, Combined Recruitment Examination 2023 for the post district cadre post ଆପଣମାନଙ୍କର for the RI, ICDS supervisor, ଅମିନ୍ ଆଉ ଆପଣଙ୍କର ARI, ICFS post ପାଇଁ ଆପଣମାନଙ୍କର ନୋଟିଫିକେସନ୍ଟି ଆସିଛି। ତ ବର୍ତ୍ତମାନ ଡାଉନଲୋଡ଼ କରିବା, ତାପରେ ଦେଖିବା କ'ଣ ସବୁ ଡିଟେଲ୍ସ କ୍ରାଇଟେରିଆ ମାଗିଛି, ବୁଝିଲା? ତ ପିଲାମାନେ ଦେଖନ୍ତୁ, ନୋଟିଫିକେସନ୍ଟି ଆପଣମାନଙ୍କ ସାମ୍ନାରେ ଅଛି। ମୁଁ ବର୍ତ୍ତମାନ ଡାଉନଲୋଡ଼ କରିସାରିଛି, ଦେଖିପାରୁଥିବେ। ତାର ନମ୍ବର ମଧ୍ୟ ପଡ଼ିଛି, ଡେଟ୍ ମଧ୍ୟ 29 ଡିସେମ୍ବର 2023ର ବର୍ତ୍ତମାନ ରିଲିଜ୍ ହେଇଛି, ତାର ବି ମେନସନ୍ କରାଯାଇଛି। ଆପଣମାନଙ୍କର ଯେଉଁଟା ରହୁଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଯେମିତିକି କହିଲେ ମୁଁ RI, ICDS supervisor, ARI, ଅମିନ୍ ଆଉ SFS post ଆପଣଙ୍କର କମ୍ବାଇଣ୍ଡ ହେଇକରି ଆପଣମାନଙ୍କର ଆସିଛି। କେତେ କ'ଣ ପୋଷ୍ଟ ବାହାରିଛି ସେଠି ଲାଷ୍ଟ ଅଛି, ଆପଣଙ୍କୁ ଦେଖେଇବି। କିନ୍ତୁ ତା ଆଗରୁ ଜାଣି ରଖନ୍ତୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ତାର ଦେଇଛି, ବୁଝିଲା? ତ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଆପଣମାନଙ୍କର ହେବ, ସେଇଟା ଆଜିଠୁ ବର୍ତ୍ତମାନ ଆପଣଙ୍କର 30/12/2023ରୁ ଷ୍ଟାର୍ଟ ହେଇଯିବ। ଆଉ ତାର ଲାଷ୍ଟ ଡେଟ୍ ବା ଏଣ୍ଡିଂ ଡେଟ୍ ଯେଉଁଟା ରଖିଛି ସେ 25/1 ବା ଜାନୁଆରୀ 25, 2024 ଆପଣମାନଙ୍କର ଲାଷ୍ଟ ଡେଟ୍ଟି ରହୁଛି। ତା ପୂର୍ବରୁ ଏ ଭିତରେ ଆପଣମାନେ ଫର୍ମ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଆପଣମାନେ ଯେଉଁମାନେ ନ୍ୟୁଲି ଆପଣମାନେ ଆପ୍ଲାଏ କରିବେ, ସେମାନେ ଫ୍ରେସର ଯେଉଁମାନେ ରହିବେ, ସେମାନେ ନ୍ୟୁ ID କରିକି ନ୍ୟୁ ୟୁଜର୍ ସେମାନେ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ଲଗ୍ଇନ୍ କରିକି ଆପଣଙ୍କର କରିବେ। ତାପରେ ଯେଉଁମାନେ ଅଲରେଡ଼ି ଆଗରୁ ଫର୍ମ ପକାଇଛନ୍ତି, ଯେଉଁ ରହୁଛି OSSSC ସାଇଟ୍ଟା, ଅନ୍ୟ କୌଣସି ପୋଷ୍ଟ ପାଇଁ ଆପଣମାନେ ସେମାନେ ରିରେଜିଷ୍ଟ୍ରେସନ୍ କରିକିରି ଆପଣମାନଙ୍କ ଯେଉଁ ଆପଣମାନେ ଆପ୍ଲାଏ କରିବେ, ବୁଝିଲା? ତାପରେ ଦେଖନ୍ତୁ, ସବମିସନ୍ ଅନଲାଇନ୍ ଆପ୍ଲିକେସନ୍। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁ ପିଲାମାନେ କରିନଥିବେ, ଆପଣମାନଙ୍କର କେବେଠୁ କରିବେ? ଆଜିଠୁ ଆପଣଙ୍କର କରିବେ। ଆଉ ଲାଷ୍ଟ ଡେଟ୍ ତାର 31/1/2024 ଭିତରେ ଆପଣମାନେ କରିନେବେ, ବୁଝିଲା? ତାହେଲେ ଆପଣଙ୍କର ଫର୍ମ ମଧ୍ୟ ଫିଲ୍ଅପ୍ କରିଦେବେ ୟା ଭିତରେ ସେ ବୋଲି ଏଠାରେ ସେ ମେନସନ୍ କରିନେଇଛି। ଆପଣଙ୍କର ରେଜିଷ୍ଟ୍ରେସନ୍ କରିକି ଫର୍ମ ଆପ୍ଲାଏ କରିନେବେ। ତାପରେ ପିଲାମାନେ ଦେଖନ୍ତୁ, ପ୍ରଥମ ରହୁଛି ଆମର ପୋଷ୍ଟ ଆଉ କେତେ କ'ଣ ସାଲେରୀ ସେଇଟା ଦେଖିଦେବା। ତାପରେ ରେଭେନ୍ୟୁ ଇନ୍ସପେକ୍ଟର ଯେଉଁଟା RI post ପାଇଁ ଆପଣମାନଙ୍କର ପେ ସ୍କେଲ୍ ରହୁଛି 35,400ରୁ ଷ୍ଟାର୍ଟ ହେବ ଆପଣଙ୍କର ସାଲେରୀ, ଆଉ 1 ଲକ୍ଷ ଯେଉଁଟା ରହୁଛି 12,400 ଟଙ୍କା ଆପଣମାନଙ୍କର ପେ ସ୍କେଲ୍ ରହିବ। ତାପରେ IDC supervisor ଯେଉଁ ପିଲାମାନେ ପକାଇବେ, କେବଳ ଏଇଟା ଆପଣଙ୍କ ଝିଅ ପିଲାମାନଙ୍କ ପାଇଁ ପୋଷ୍ଟ ଯେଉଁଟା ରହୁଛି, ଦେଖିପାରୁଥିବେ ICD ସୁପରଭାଇଜରଟା। ଆଉ ବାକି ଯେଉଁ ତିନିଟା ପୋଷ୍ଟ ରହୁଛି ଆଉ ଚାରିଟା ପୋଷ୍ଟ ରହୁଛି, ଏଇଟା ଆପଣଙ୍କ ଉଭୟ ପୁଅ ଆଉ ଝିଅ ପକାଇ ପାରିବେ। କିନ୍ତୁ ICD ଯେଉଁ ସୁପରଭାଇଜର ରହୁଛି, କେବଳ ଝିଅ ପିଲାମାନେ ଏଇଟାରେ ଆପଣ ଏଲିଜିବଲ୍ ଅଟନ୍ତି, ସେମାନେ ପକାଇ ପାରିବେ। ତାପରେ ଦେଖନ୍ତୁ, ତାର ସାଲେରୀ ରହୁଛି ଆପଣମାନଙ୍କର 35,400 ଷ୍ଟାର୍ଟ କରି ଆପଣମାନଙ୍କର 1 ଲକ୍ଷ ରହୁଛି 12,400 ଟଙ୍କା ଆପଣମାନଙ୍କର ଯେଉଁଟା ରହୁଛି ସାଲେରୀ ରହିବ। ତାପରେ ରହୁଛି ARI, ଯେଉଁଟା ରହୁଛି ଆମର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପଣମାନଙ୍କର ପେ ସ୍କେଲ୍ ରହୁଛି, ଦେଖନ୍ତୁ, 19,900ରୁ ଷ୍ଟାର୍ଟ ହେବ ଆପଣଙ୍କ ସାଲେରୀ ଆଉ 63,200 ଟଙ୍କା ଆପଣମାନଙ୍କ ସାଲେରୀ ରହୁଛି। ତାପରେ ପିଲାମାନେ ଅମିନ୍ ପୋଷ୍ଟ, ଅମିନ୍ ପୋଷ୍ଟରେ ଆପଣଙ୍କର 18,000 ଷ୍ଟାର୍ଟିଂ ହେବ ଦରମା ଆଉ 56,900 ଟଙ୍କା ଆପଣମାନଙ୍କ ଭିତରେ ରହୁଛି। ତାପରେ ଦେଖନ୍ତୁ, SFS ଯେଉଁ ପିଲାମାନେ ଆପ୍ଲାଏ କରିବେ, ତାର ସାଲେରୀ 18,000ରୁ ଆପଣଙ୍କୁ ଷ୍ଟାର୍ଟ କରି 56,900 ଟଙ୍କା ଆପଣମାନଙ୍କର ଯେଉଁଟା ରହୁଛି ସାଲେରୀ ରହୁଛି, ବୁଝିଲା? ଏଇଟା ରହିଲା ଆପଣଙ୍କ ସାଲେରୀ ବିଷୟ ଜାଣିପାରିଲେ ପୋଷ୍ଟ ୱାଇଜଲି। ଦେଖିବା ଆମର ଯେଉଁଟା ରହୁଛି ଆଉ ଏଜ୍ ଲିମିଟ୍, ଯେଉଁଟା ରହୁଛି ଆମର ଏଜ୍ ଲିମିଟ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ସେଇଟା ଦେଖିବା। ଆମର ପୋଷ୍ଟ ୱାଇଜଲି ଆପଣ ଦେଖିପାରୁଥିବେ, ଆପଣମାନଙ୍କ ଯେଉଁଟା ରହୁଛି, ପ୍ରଥମେ ଦେଖନ୍ତୁ, ଆମର RI post ପାଇଁ ସମସ୍ତଙ୍କ ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବା ନିହାତି ଆବଶ୍ୟକ। ଯେଉଁ ପିଲାମାନେ ଗ୍ରାଜୁଏସନ୍ କରୁଛନ୍ତି, +3 କରୁଛନ୍ତି ଆଉ ଆପଣମାନଙ୍କର ଇକ୍ୱିଭାଲେଣ୍ଟ ଯଦି କିଛି ଅଛି ଆଉ କମ୍ପ୍ୟୁଟର ନଲେଜ ଆପଣମାନଙ୍କ ଥିବା ନିହାତି ଆବଶ୍ୟକ। ଏଟା ରହିଲା ଆପଣଙ୍କ ଯେଉଁ ପିଲାମାନେ ଗ୍ରାଜୁଏସନ୍ କରୁଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ବା ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାର ବୟସ ସୀମା ଦେଖନ୍ତୁ, ତାର ବୟସ ସୀମା ଦେଇଛି ମିନିମମ୍ ଆପଣମାନଙ୍କର 20 ବର୍ଷ ହେଇଥିବା ନିହାତି ଆବଶ୍ୟକ ଆଉ ଆପଣଙ୍କ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଏ ବର୍ଷ ଗୋଟେ ବର୍ଷ କମ୍ କରିଦେଇଛି, ନହେଲେ 21ରୁ ଆପଣମାନଙ୍କର ନେଉଥିଲା। ଏ ବର୍ଷ 20ରୁ 38 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଆଉ SC, ST ଆଉ SEBC ଯେଉଁ ପିଲାମାନେ ରହିଲେ, ତାଙ୍କୁ ଏକ୍ସଟ୍ରା 5 ବର୍ଷର ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ସେ ଦେଇଛି। ଏ ରହିଲା ଆପଣମାନଙ୍କର 20ରୁ ହେଇଯାଉଛି 43 ବର୍ଷ ଯାଇ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ବହୁତ ବଡ଼ ବଡ଼ ବଢ଼ିଆ ଏଜ୍ ରିଲାକ୍ସେସନ୍ ଦେଇକି ମଧ୍ୟ ଆପଣଙ୍କର ଏଜ୍ ବହୁତ ନେଉଛି, ତ ସମସ୍ତେ ପ୍ରାୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ICDS supervisor ଯେଉଁ ପିଲାମାନେ କେବଳ ଝିଅ ପିଲାମାନେ ପକାଇ ପାରିବେ। ତାର ଯେଉଁ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଏଠାରେ ମଧ୍ୟ ଆପଣମାନଙ୍କର +3 ପାସ୍ କରିଥିବା ନିହାତି ଆବଶ୍ୟକ। ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କରିଥାନ୍ତୁ ନା କାହିଁକି, ଆପଣମାନେ ଯେଉଁ ଇଏରେ କରିଥାନ୍ତୁ ନା କାହିଁକି, ଆଉ ଇକ୍ୱିଭାଲେଣ୍ଟ ଯଦି ଆପଣଙ୍କ କିଛି ଅଛି ଯଦି +3 ଲେଭେଲର, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ତାର ବୟସ ସୀମା ଦେଖିବେ, ଆମର ଯେଉଁଟା ରହୁଛି 21ରୁ 38 ବର୍ଷ। ଆପଣମାନେ ଦେଖିପାରୁଥିବେ, 21ରୁ 38 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଆଉ ଆପଣଙ୍କର ଏକ୍ସଟ୍ରା 5 ବର୍ଷ ଆପଣଙ୍କ ଝିଅ ପିଲାମାନଙ୍କ ପାଇଁ ସ୍ପେଶାଲି ଆପଣଙ୍କର 5 ବର୍ଷ ରେଜିଷ୍ଟ୍ରେସନ୍ ଦେଇଛି। ତ ଆପଣଙ୍କର 21ରୁ ଆପଣଙ୍କର 43 ବର୍ଷ ରହୁଛି ଆପଣଙ୍କ ଯେଉଁଟା ରହୁଛି ଆପଣଙ୍କର ଏଜ୍ ମାଗୁଛି, ବୁଝିଲା? ତ ବହୁତ ବଢ଼ିଆ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଦେଇଛି। ଆଉ ଯେହେତୁ ଆପଣଙ୍କର ଝିଅ ପିଲାମାନଙ୍କୁ ନେଉଛି, ପ୍ଲସ୍ ଉପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ 5 ବର୍ଷର ଦେଉଛି। ତାପରେ ଦେଖିବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ଆପଣଙ୍କର ଏଇଟା ହେଉଛି ଆପଣଙ୍କର +2 ଲେଭେଲର ପାସ୍ ବା +2 ପାସ୍ ଯେଉଁ ପିଲାମାନେ କରିଥିବେ, ସେମାନେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଆଉ ଅମିନ୍ ପୋଷ୍ଟରେ ମଧ୍ୟ ଆପଣଙ୍କର +2, ତ ଆପଣଙ୍କର +2 ଯେଉଁ ପିଲାମାନେ ପାସ୍ କରିଥିବେ, ସେମାନେ ଏଇ ପୋଷ୍ଟ ପାଇଁ ଆପଣ ଯେଉଁଟା ରହୁଛି ପକାଇ ପାରିବେ। ତାପରେ ଦେଖନ୍ତୁ, ବୟସ ସୀମା କହିବାକୁ ଗଲେ 21, ସରି, 20ରୁ ଆପଣମାନଙ୍କର 38 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଆଉ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କର ଠାରେ ମଧ୍ୟ ମିଳୁଛି। ତାପରେ ଦେଖନ୍ତୁ, ଏସ୍ଏଫ୍ଏସ୍ରେ ମଧ୍ୟ ସେମିତି ଏଟା +2 ଲେଭେଲର ଯେଉଁ ପିଲାମାନେ +2 ପାସ୍ କରୁଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଆଉ ବୟସ ସୀମା ଦେଖନ୍ତୁ, 21ରୁ ଆପଣମାନଙ୍କର 38 ବର୍ଷ ଆପଣମାନଙ୍କର ଯେଉଁଟା ରହୁଛି, ଏଟାରେ ମଧ୍ୟ ଆପଣଙ୍କର 5 ବର୍ଷର ରିଲାକ୍ସେସନ୍ ରହିବ। ଆପଣମାନେ ବୟସ ଜାଣିପାରିଲେ, ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଜାଣିପାରିଲେ ପୋଷ୍ଟ ୱାଇଜଲି, ବୁଝିଲା। ତାପରେ ଦେଖିବା ଆମର ଯେଉଁଟା ରହୁଛି ଆପଣମାନଙ୍କର ଆଉ କ'ଣ କ'ଣ ଡିଟେଲ୍ସ ମାଗିଛି ଦେଖିବା। ତାପରେ ଅନ୍ୟ ଯେଉଁ ଆମର ଏକ୍ଜାମିନେସନ୍ ଫି ବାବଦ ଆଉ ଏକ୍ଜାମ୍ ବାବଦ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଏକ୍ଜାମିନେସନ୍ ଫିସ୍ ବାବଦ ଦେଖନ୍ତୁ, ଆପଣମାନେ କୌଣସି ବି ଏକ୍ଜାମ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣା ଆପଣମାନେ ଆବେଦନ କରିପାରିବେ। ତାପରେ ପିଲାମାନେ ଦେଖିବା ଆମର ଯେଉଁ ରହୁଛି ଏକ୍ଜାମ୍ ପାଟର୍ନ ଦେଖିବା। ପ୍ରଥମେ ଦେଖନ୍ତୁ ଆପଣମାନଙ୍କର କେମିତି ଆପଣଙ୍କ ସିଲେକ୍ସନ୍ ହେବ। ତାପରେ ଦେଖିବା ଏକ୍ଜାମ୍ ପାଟର୍ନ। ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ଆପଣ ସିଲେକ୍ସନ୍ କେମିତି ହେବେ। ଆପଣ ତିନିଟା ଷ୍ଟେଜ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ ପ୍ରିଲିମ୍ସ ଦେବାକୁ ପଡ଼ିବ, ତାପରେ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଆପଣଙ୍କ ପ୍ରାକ୍ଟିସ୍ ସ୍କିଲ୍ ହେବ, ବୁଝିଲା। ତ ତିନିଟା ପ୍ରୋସେସ୍ରେ ଆପଣମାନଙ୍କୁ ଯିବାକୁ ପଡ଼ିବ ଫାଇନାଲ୍ ସିଲେକ୍ସନ୍ ପର୍ଯ୍ୟନ୍ତ। ପ୍ରଥମେ ଦେଖନ୍ତୁ ପ୍ରିଲିମ୍ସ ହେବ। ପ୍ରିଲିମ୍ସ ଆପଣମାନଙ୍କର 100 ମାର୍କର ହେବ। ତାପରେ ମେନ୍ସ ଆପଣମାନଙ୍କର 180 ମାର୍କର ହେବ। ତାପରେ ଯେଉଁ ପ୍ରାକ୍ଟିସ୍ ସ୍କିଲ୍ ରହିବ, ଏଇଟା ଆପଣଙ୍କର 50 ମାର୍କର କ୍ୱାଲିଫାଇଂ ନେଚର୍ ଏମିତି ରହୁଛି, ବୁଝିଲା। ତ ଦେଖନ୍ତୁ, ପ୍ରିଲିମ୍ସରେ ଯେଉଁ ପିଲାମାନେ ଦେବେ, ଲାଇକଲି ସେ ଦେଇଛି ଦେଖନ୍ତୁ, ମେ ଜୁନ୍ 2024ରେ ହେବ ବୋଲି ଆପଣମାନଙ୍କର ମେନସନ୍ କରିଛି। ମେ ଜୁନ୍ରେ ଆପଣମାନଙ୍କୁ ହୁଏତ ସେ ପ୍ରିଲିମ୍ସ ଆପଣଙ୍କର ଏକ୍ଜାମ୍ ସେ କଣ୍ଡକ୍ଟ କରାଇବ। ତାପରେ ଦେଖନ୍ତୁ ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ଟି ଆପଣମାନଙ୍କୁ ଦେଇଛି ସେମିତି ସେପ୍ଟେମ୍ବର ଅକ୍ଟୋବର 2024ରେ ଆପଣଙ୍କୁ ହେବ ବୋଲି ସେଠାରେ ମେନସନ୍ କରିଛି। ତାପରେ ପ୍ରାକ୍ଟିସ୍ ସ୍କିଲ୍ ଆପଣମାନଙ୍କର ୱିଦିନ୍ ଦେଖନ୍ତୁ 2 ମନ୍ଥ ଭିତରେ ଆପଣଙ୍କୁ ଡାକିଦେବ ସେ ପ୍ରାକ୍ଟିସ୍ ସ୍କିଲ୍ ପାଇଁ, ବୁଝିଲା। ତ ଏଇ ତିନିଟା ପ୍ରୋସେସ୍ରେ ଆପଣମାନଙ୍କର ଏକ୍ଜାମ୍ଟି କରାଇବ ସେ କ'ଣ ବା କଣ୍ଡକ୍ଟ କରାଇବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏମିତି ରହିଲା। ତାପରେ ଦେଖିବା ଯେଉଁଟା ରହୁଛି plan of examination. Plan of examination ଦେଖନ୍ତୁ, ପ୍ରଥମରେ ଯେଉଁ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେବ, ତ 100 ମାର୍କର, ଯେମିତି ମୁଁ କହିଥିଲି, 100 ମାର୍କର ଆପଣଙ୍କର ରହୁଛି। ସମୟ ଦେଢ଼ ଘଣ୍ଟା ଡ୍ୟୁରେସନ୍ ରହିବ। ଦେଖନ୍ତୁ, ସବଜେକ୍ଟ କ'ଣ ସବୁ ଆପଣଙ୍କର ରହୁଛି। ମ୍ୟାଥମେଟିକ୍ସରୁ କୋଶ୍ଚିନ୍ ଆସିବ, ଜେନେରାଲ୍ ଷ୍ଟଡ଼ିଜ୍ରୁ, ଇଂଲିଶ, ଓଡ଼ିଆ ଆଉ ରିଜନିଂରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ସବୁଠୁ 20 20 ମାର୍କରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ ଆଉ 20 ମାର୍କ ଲେଖାଏଁ ଆପଣମାନଙ୍କର ଡିଟେଲ୍ସ ରହିବ। ଟୋଟାଲ୍ ହେଉଛି 100 ମାର୍କ ଆପଣମାନଙ୍କର। ସମୟ ଆପଣମାନଙ୍କର ଦେଢ଼ ଘଣ୍ଟା ସମୟ ଆପଣମାନଙ୍କୁ ଦେବ, ବୁଝିଲା। ତ ପ୍ରିଲିମ୍ସ ପାଇଁ ଏଇଟା ରହୁଛି କ୍ୱାଲିଫାଇଂ, ମାନେ ଆପଣଙ୍କର କ୍ୱାଲିଫାଇ କରିବାକୁ ପଡ଼ିବ। କ୍ୱାଲିଫାଇ ମାର୍କ ଆପଣମାନଙ୍କର 30 କି 40% କାଟାଗୋରୀ ୱାଇଜଲି ଆପଣମାନଙ୍କ ଦେଇଛି। 5 ଟାଇମ୍ ପିଲାକୁ ସେ ଆପଣମାନଙ୍କର ଯେଉଁ ପିଲାମାନେ ପ୍ରିଲିମ୍ ପାସ୍ କରିବେ, ସେମାନେ ମେନ୍ସକୁ ଯିବେ। 5 ଗୁଣା ପିଲା ଆପଣଙ୍କର ମେନ୍ ଏକ୍ଜାମ୍ ଦେବା ପାଇଁ ଯିବେ ବା ମେନ୍ ଏକ୍ଜାମ୍କୁ ଆପଣମାନେ କ୍ୱାଲିଫାଏ ହେବେ, ବୁଝିଲା। ଏଟା ବୁଝିପାରିଲେ। ତାପରେ ଦେଖନ୍ତୁ, ଆପଣମାନଙ୍କର ସେକେଣ୍ଡ ଷ୍ଟେଜ୍ ରହିଲା ମେନ୍ ଏକ୍ଜାମ୍। ଆପଣଙ୍କର ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ, ଯେଉଁଟା ହେଉଛି OMR ମୋଡ଼୍ରେ। ଏଇଟା ହେଉଛି ଗୋଟେ ହିଁ ପେପର୍ ଆପଣମାନଙ୍କର ମ୍ୟାଥରୁ, ଜେନେରାଲ୍ ଷ୍ଟଡ଼ିଜ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟରରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସରୁ 40ଟି କୋଶ୍ଚିନ୍ 40 ମାର୍କ, ଆପଣଙ୍କ ଜେନେରାଲ୍ ଷ୍ଟଡ଼ିଜ୍ରୁ 40ଟି କୋଶ୍ଚିନ୍ 40 ମାର୍କ, ଆଉ ଇଂଲିଶରୁ 40ଟି କୋଶ୍ଚିନ୍ 40 ମାର୍କ, ଓଡ଼ିଆରେ 20ଟି କୋଶ୍ଚିନ୍ 20 ମାର୍କ, ଆପଣଙ୍କ କମ୍ପ୍ୟୁଟରରୁ 40ଟି କୋଶ୍ଚିନ୍ 40 ମାର୍କ। ଏଇଠି ରହିଲା ଆପଣଙ୍କ 180 ଆପଣମାନଙ୍କ ଟୋଟାଲ୍ ଫୁଲ୍ ମାର୍କ। ସମୟ ଡ୍ୟୁରେସନ୍ 3 ଘଣ୍ଟାରେ ଆପଣମାନଙ୍କ 180 କୋଶ୍ଚିନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯେଉଁଟା ରହୁଛି ଆପଣମାନଙ୍କର ମେନ୍ ଏକ୍ଜାମ୍ରେ ହିଁ ଆପଣମାନଙ୍କ ସିଲେକ୍ସନ୍ ହେବେ, ବୁଝିଲ। ପ୍ରିଲିମ୍ରେ ହେବେନି। ମେନ୍ ଏକ୍ଜାମ୍ରେ ଯେଉଁ ପିଲାମାନେ କ୍ୱାଲିଫାଏ ହେବେ, ସେମାନେ ସିଲେକ୍ସନ୍ ହେବେ। ଦେଖନ୍ତୁ, ମେନ୍ ଏକ୍ଜାମ୍ରେ 3 ଟାଇମ୍ ପିଲାକୁ ସେ ଆପଣମାନଙ୍କୁ ସିଲେକ୍ସନ୍ କରିବ। ଫାଇନାଲ୍ ଷ୍ଟେଜ୍ ବା ପ୍ରାକ୍ଟିସ୍ ସ୍କିଲ୍ ପାଇଁ ଆପଣଙ୍କର 3 ଗୁଣା ପିଲାକୁ ସେ ନେବ। 5 ଗୁଣା ପିଲାକୁ ଆଣିଲା ମେନ୍କୁ ଆଉ 3 ଗୁଣା ପିଲାକୁ ନେଲା ସେ ଆପଣମାନଙ୍କର ପ୍ରାକ୍ଟିସ୍ ସ୍କିଲ୍କୁ। ପ୍ରାକ୍ଟିସ୍ ସ୍କିଲ୍ ଆପଣମାନଙ୍କ ଦେଖିବ ଯେଉଁଟା କମ୍ପ୍ୟୁଟର ବେସିକ୍ ସ୍କିଲ୍, ସେ 50 ମାର୍କ ଆପଣମାନଙ୍କର ଗୋଟେ ଘଣ୍ଟାର ଆପଣଙ୍କ ସମୟ ଦେଉଛି। ତ ଏଇଟା ରହିଲା ତିନିଟା ଷ୍ଟେଜ୍ରେ ଆପଣମାନଙ୍କର ସିଲେକ୍ସନ୍ ସେ କରାଇବ, ବୁଝିଲ। ତାପରେ ପିଲାମାନେ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ଆପଣମାନଙ୍କର ରହୁଛି। ଦେଖନ୍ତୁ, 0.33 ମାର୍କର ଆପଣମାନଙ୍କର ନେଗେଟିଭ୍ ମାର୍କ ମଧ୍ୟ ଆପଣମାନଙ୍କର ଗୋଟେ ଯଦି ଆପଣଙ୍କ କୋଶ୍ଚିନ୍ ରଙ୍ଗ ହେଉଛି, ତାହେଲେ ଆପଣଙ୍କର 0.33 ମାର୍କ ଆପଣମାନଙ୍କର କଟିବ, ବୁଝିଲା। ଏଟା ରହିଲେ ଆପଣମାନେ ଜାଣିପାରିଲେ। ତାପରେ ହେବ କାଉନସିଲିଂ। କାଉନସିଲିଂ ପାଇଁ ଡକାଯିବ ଆପଣମାନଙ୍କୁ। କେଉଁ ପୋଷ୍ଟ ପାଇଁ ଆପଣଙ୍କର ମାନେ ନେବା ପାଇଁ ଚାହୁଁଛନ୍ତି ଆପଣମାନେ, କାଉନସିଲିଂ ହେବ। ସେଠାରେ ଆପଣଙ୍କ ଇଚ୍ଛା ମୁତାବକ ପୋଷ୍ଟ ନେବେ ଆପଣଙ୍କ ମାର୍କ ହିସାବରେ। ତ ଆପଣମାନେ କାଉନସିଲିଂ ହିସାବରେ ସିଲେକ୍ସନ୍ ଲିଷ୍ଟ, ତାପରେ ରେଜଲ୍ଟ ଆସିବ ଆପଣମାନଙ୍କର ଫାଇନାଲରେ, ବୁଝିଲା। ତାପରେ ଦେଖିପାରୁଥିବେ, ତଳକୁ ଆସିଲେ ଆପଣମାନଙ୍କର କେତେ କ'ଣ ଭେକେନ୍ସି ୱାଇଜଲି ଅଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୱାଇଜଲି ଆପଣଙ୍କର ଭେକେନ୍ସି ଦେଇଦେଇଛି। ମୁଁ ନୋଟିଫିକେସନ୍ଟା ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେବି, ଆପଣ ସେଟା ଜଏନ୍ କରିକି ଆପଣମାନେ ଯେଉଁଟା ରହୁଛି ଆପଣଙ୍କର ଦେଖିନେବେ ବା ଅଫିସିଆଲ୍ ୱେବସାଇଟ୍ ଯାଇକି ଆପଣ ଡାଉନଲୋଡ଼ କରିକି ଆପଣମାନେ ପଢ଼ିନେବେ କେତେ କ'ଣ ପୋଷ୍ଟ ଡିଷ୍ଟ୍ରିକ୍ଟ ୱାଇଜଲି ଆପଣମାନଙ୍କର ରହୁଛି, ବୁଝିଲା। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଟା ଯାଇକରି ଆପଣମାନେ ଯେଉଁଟା ରହୁଛି ଦେଖିନେବେ। ଦେଖନ୍ତୁ, ପ୍ରଥମ ରହୁଛି ରେଭିନ୍ୟୁ ଇନ୍ସପେକ୍ଟର ବା RI ପୋଷ୍ଟରେ ଆପଣଙ୍କର ଟୋଟାଲ୍ ନମ୍ବର ଭେକେନ୍ସି ରହିଲା 559ଟି ପୋଷ୍ଟ ଆମର ଆର୍ଆଇରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜଲି ଆପଣଙ୍କ ଭେକେନ୍ସି ବାହାରିଛି, ବୁଝିଲା। ତାପରେ ଦେଖିବା ଆମର ଯେଉଁଟା ସୁପରଭାଇଜର ପୋଷ୍ଟ, ସୁପରଭାଇଜର ଭେକେନ୍ସି ରହୁଛି ପିଲାମାନେ 498ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି, ବୁଝିଲା। ତାପରେ ଦେଖିବା ତଳକୁ ଗଲେ ଆପଣ ଦେଖିବେ ARI। ଏଆର୍ଆଇରେ ଆପଣମାନଙ୍କ ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି 827ଟି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜଲି ଭେକେନ୍ସି ରହୁଛି, ବୁଝିଲା। ତାପରେ ଦେଖନ୍ତୁ ଆପଣମାନଙ୍କର ଅମିନ ପୋଷ୍ଟ। ଅମିନ ପୋଷ୍ଟରେ ରହିଲା ଆପଣଙ୍କର 686ଟି ଆପଣମାନଙ୍କର ଭେକେନ୍ସି ରହୁଛି।
ଆପଣମାନଙ୍କର ରହିଲା। ତାପରେ ଦେଖନ୍ତୁ, ଏସ୍ଏଫ୍ଏସ୍ର ପିଲାମାନେ ଆପଣମାନଙ୍କର ରହୁଛି 325ଟି ଭେକେନ୍ସି ଆପଣମାନଙ୍କର ରହୁଛି। ତ ସବୁକିଛି ପୋଷ୍ଟ କମ୍ବାଇନ୍ ହେଇକରି ଆସିଛି। ଯେଉଁ ହିସାବରେ ଆପଣଙ୍କ କ୍ୱାଲିଫିକେସନ୍ ଅଛି, ସେଇ ହିସାବରେ ଯେଉଁ ପୋଷ୍ଟ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟରେ ଆପଣମାନେ ଏଲିଜିବଲ୍ ମାନେ ଆପ୍ଲାଏ କରିବେ। ଷ୍ଟାର୍ଟିଂ ହେଇଯାଉଛି 30/12/2023ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 25 ଜାନୁଆରୀ 2024 ଭିତରେ ଆପଣମାନେ ଫର୍ମ ଆପ୍ଲାଏ କରିବେ। ତ ବୁଝିଲା? ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ସାଙ୍ଗସାଥିମାନଙ୍କ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ହିଟ୍ କରିନେବୁ। କିନ୍ତୁ ଯାହା ବି ଅପଡ଼େଟ୍ ଆସୁଛି ଜାଣିବା ପାଇଁ, ଯେଉଁ ପିଲାମାନେ ବି ଆପଣମାନଙ୍କର ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ। ବୁଝିଲା? ଧନ୍ୟବାଦ।